ବରୀ ମଣ୍ଡଳ ଶିକ୍ଷା ଅଧୀନରେ ଥିବା ଏକାଧିକ ସ୍କୁଲ ଓ ଶିକ୍ଷା ବ୍ୟବସ୍ଥା ଏବେ ନିମ୍ନଗାମୀ ହେବାକୁ ବସିଛି। କେଉଁ ସ୍କୁଲରେ ସଠିକ୍ ପରିମାଣର ଶିକ୍ଷକ ନଥିବା ଭଳି କେଉଁଠି ଶିକ୍ଷକ ଠିକ୍ ଅଛନ୍ତି ତ ଶିକ୍ଷାଦାନ ଠିକ୍ ଢଙ୍ଗରେ ହେଉନାହିଁ। ଏପରିକି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମନମାନି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା କଥା ଅଭିଭାବକମାନେ ଦୀର୍ଘ ଦିନ ହେଲା ଅଭିଯୋଗ କରିଆସୁଥିଲେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଟିରା ପଞ୍ଚାୟତରେ ଥିବା ମହମ୍ମଦପୁର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ସାହୁ ଆଜି ପାଖାପାଖି 11ଟା ବାଜିବା ପରେ ମଧ୍ୟ ସ୍କୁଲକୁ ଆସିନଥିଲେ।
ଅଟିରା ପଞ୍ଚାୟତର PS member ତ ବହୁତ ଅବହେଳା ହେଉଛି, କାହିଁକିନା ଏ ଦିଦିମାନେ ଆସୁଛନ୍ତି ବହୁତ ଲେଟ୍ରେ ଆଉ ପିଲାମାନଙ୍କ ଭବିଷ୍ୟତ ବି ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ସେମାନେ ବହୁତ ଅବହେଳା କରୁଛନ୍ତି।
ଆଜି ବିଦ୍ୟାଳୟ କେତେବେଳେ ଖୋଲିଛି?
ଆଜି 11ଟା 15ରେ ଖୋଲିଛି ସ୍କୁଲ। ଗୋଟେ ଦିଦି ଛୁଟିରେ ଅଛନ୍ତି, ଆଉ ଗୋଟେ ଯେଉଁ ମୀନା ଦିଦି ବୋଲିକି ସିଏ ଆସନ୍ତି ତ ସବୁଦିନ 11ଟା 11:30ରେ ଆସନ୍ତି। ତ ଆଜି ବି ସେମିତି ଆସିଛନ୍ତି 11ଟା 15ରେ। ତ 11ଟା 15ରେ ଆସିକି ସ୍କୁଲ ଖୋଲିବାରୁ ତ ଆମର ଗାଁ ଲୋକ ସବୁ ବନ୍ଦ କଲେ।
କ'ଣ ଦାବି ରହିବ?
ଆଉ ବିଓ ସାର୍ ବି ଆମେ ଡକେଇଲୁ, ବିଓ ସାର୍ ବି ଆସିଲେ। ବିଓ ସାର୍ଙ୍କୁ ବି ମନା କଲେ, ଦିଦି ମନା କରିଛନ୍ତି କି ନା, ମୁଁ ଖୋଲିବିନି ସ୍କୁଲ, ମୋ ଇଚ୍ଛା, ମୋ ମନ, ମୁଁ ଯାହା ଚାହିଁବି, ମୋ ସ୍କୁଲ।
କ'ଣ ଦାବି ରହିବ?
ଆମର ଦାବି ସେ ଏଠୁ ସସ୍ପେଣ୍ଡ ହେବା ଦରକାର।
ସ୍କୁଲ ସମ୍ମୁଖରେ ଗେଟ୍ ବି ଖୋଲା ନଥିଲା। ଏପରିକି ଛାତ୍ରଛାତ୍ରୀମାନେ ସ୍କୁଲ ସମ୍ମୁଖରେ ଏଣେ ତେଣେ ବୁଲୁଥିବାର ଦେଖି ଅଭିଭାବକମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ପ୍ରକାଶ ଥାଉକି, ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ନିମନ୍ତେ ଦୁଇ ଜଣ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଛନ୍ତି। ଅଭିଭାବକମାନଙ୍କଠାରୁ ଖବର ପାଇ ବରୀ ମଣ୍ଡଳ ଶିକ୍ଷା ଅଧିକାରୀ ଭିକାରୀ ଚରଣ କବି ବିଦ୍ୟାଳୟରେ ପହଞ୍ଚିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ସାହୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପସ୍ଥିତିରେ ଶିକ୍ଷା ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବାର ଦେଖିବାକୁ ମିଳିଥିଲା।
ସାର୍, ଏ ବିଦ୍ୟାଳୟରେ ବ୍ୟାପକ ଅନିୟମିତତା ବୋଲି ଅଭିଯୋଗ ହେଉଛି। ଅଧିକାଂଶ ସମୟରେ 11ଟା ପରେ ବିଦ୍ୟାଳୟ ଖୋଲୁଛି ବୋଲି ସ୍ଥାନୀୟ ଲୋକମାନେ କହୁଛନ୍ତି। କ'ଣ କହିବେ?
ଆଜି ତ ଆମେ ଦେଖିଲୁ ଆଗରୁ।
ଆଜି ସତ୍ୟ ପ୍ରମାଣିତ ହେଲା କି?
ସତ୍ୟ ପ୍ରମାଣିତ ହେଲା।
Action should be taken.
ହଁ, ଆକ୍ସନ ନିହାତି ଆମେ ପ୍ରଶାସନିକ ଅଧିକାରୀଙ୍କୁ ଜଣେଇକି ପଦକ୍ଷେପ ନେବୁ। ତାଙ୍କୁ ତାଗିଦ କରୁଛୁ ଯେମିତି ପରବର୍ତ୍ତୀ ଆଉ ଏପରି ନ ହୁଏ। ଶିକ୍ଷା ବିଭାଗରେ ଯେଉଁ କାର୍ଯ୍ୟ ସବୁ ଚାଲିଛି, ସବୁ କାର୍ଯ୍ୟ ଚାଲିଛି, ପାଠପଢ଼ା କାମ ଚାଲିଛି, ତା ଦେହରେ ବିଭିନ୍ନ ରହିଯାଉଛି। CRC ଯିଏ ମୁଖ୍ୟ, ତାଙ୍କୁ ଆମର ନେଇକି ଯେଉଁ ଜିଲ୍ଲା ପ୍ରଶିକ୍ଷଣ ବହୁତ ସମୟ ନିୟୋଜିତ କରୁଥିବାରୁ ଆମର ଶିକ୍ଷକମାନଙ୍କୁ ଠିକ୍ ମନିଟରିଂ ବି କରିପାରୁନାହାନ୍ତି, ବୁଝିଲେ ନା? CR ତାଙ୍କୁ ତାଗିଦ କରାହେଇଛି, ସେ ବସିବେ, ଅଫିସ ଖୋଲିବେ।
ଆଜି କେତେ ଜଣ CRC ଥିବେ?
ଆଜି କେହି ନାହାନ୍ତି। 4 ଦିନ ଧରି ସେମାନଙ୍କୁ 25, 26, 27 ଆମେ ଅନୁରୋଧ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତାଙ୍କୁ ଡାଏଟକୁ ପଠେଇଛନ୍ତି। ତେଣୁ ଆମେ ବିଓ ହିସାବରେ ମୁଁ ଅଫିସ କାମ, ବିଭିନ୍ନ କାମ କରୁଛି, ଚେଷ୍ଟା କରିଛି ଆସି।
ବିଦ୍ୟାଳୟରେ କାର୍ଯ୍ୟାନୁଷ୍ଠାନ ହେବ?
କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ। ଆମେ ବି ଡିଓ ମାଧ୍ୟମକୁ, ହଁ, ଚିଠି କରିବୁ ଡିଓ ମାଧ୍ୟମ।
ଆପଣ ତ ଅଥରିଟି।
ଆମେ ଡିଓ ମ୍ୟାଡ଼ାମକୁ ମଧ୍ୟ ଲେଖିବୁ। ତାପରେ ତାଙ୍କ ପରାମର୍ଶ କ୍ରମେ ତାଙ୍କର ବିହିତ ପଦକ୍ଷେପ ନିଆହେବ। ସସ୍ପେଣ୍ଡ କରିବା ପାଇଁ ମଧ୍ୟ ମୁଁ ମ୍ୟାଡ଼ାମକୁ ଅନୁରୋଧ
ମୋ ନାଁ ହେଉଛି ଶ୍ରୀନାଥ ନାୟକ। ଆମ ଭିଲେଜ ହେଉଛି ମହମ୍ମଦପୁର। ବିଦ୍ୟାଳୟର ଠିକ୍ ସମୟରେ ଟିଚର ମାନେ କ୍ଲାସ୍ ଖୋଲିବାକୁ ଆସୁନାହାନ୍ତି। ଯେକୌଣସି କଥା କଲା ବେଳକୁ କଥାରେ ଆପଣମାନେ ଦେଖିଥିବେ, ଜାଣିଥିବେ, ଆମ ସାମ୍ନାରେ ବିଓଙ୍କ ସାମ୍ନାରେ ବି କାଉଣ୍ଟର କରୁଛନ୍ତି କଥାରେ। ଆପଣ ଆର କ'ଣ ପଦକ୍ଷେପ ନିଅନ୍ତୁ। ପ୍ଲସ୍ ପ୍ରେସିଡେଣ୍ଟ ଯିଏ ହେଇଛି, ସିଏ ତା ଘରେ ରହୁଛି, କୌଣସି କଥା ବୁଝୁନାହିଁ। ଗଲା ମିଡ୍ ଡେ ମିଲ୍ ଚାର୍ଜରେ ଅଛନ୍ତି, କହିଲା ବେଳକୁ ମୁଁ ଯାଉଛି ପିଲାଙ୍କ ପାଇଁ ଖାଦ୍ୟ ଆଣିବା ନାଗି, ଟିଚର ଜଣେ ଯିବ ଖାଦ୍ୟ ଆଣିବା ନାଗି, ସେଥିରେ ବି ଟାଇମ୍ ସମୟ ନାହିଁ। ଦୁଇଟା ଟିଚର, ଜଣେ କ'ଣ ପାଠ ପଢ଼େଇବ? ପଞ୍ଚମ ପର୍ଯ୍ୟନ୍ତ ଅଛି।
ପ୍ରତିନିଧି ମୋତେ ବି ମିସବିହେଭ୍ କରୁଛନ୍ତି।
ଯିଏ ଯୋଉଠି କହିଲା ବେଳକୁ ତାଙ୍କ ସାଙ୍ଗରେ ମିସବିହେଭ୍। ଦାବି ରହିବ, ଆପଣ ଆର ପଦକ୍ଷେପ ନେବେ, ଆଇନ ଅନୁସାରେ ପଦକ୍ଷେପ ନେବେ।
ମ୍ୟାଡ଼ାମ ଏଠୁ ସସ୍ପେଣ୍ଡ।
ଏଇଠୁ ସସ୍ପେଣ୍ଡ କରନ୍ତୁ, ନହେଲେ ଟ୍ରାନ୍ସଫର କରନ୍ତୁ।
ବରୀରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।